ଆଜିର ଆମେ ଆସିଛୁ ଆମର କଲେକ୍ଟର ସାର୍ଙ୍କୁ ଦେଖାଇକି ଆମର ଗୋଟେ ରିକ୍ୱେଷ୍ଟ ଲେଟର ଦେବାକୁ। ଯେଉଁ ଗୋଷ୍ଠୀ ବିବାଦଟି ଆଜିକି 8-9 ମାସ ହେଲା ଚାଲି ଆସିଛି ଆମର ଆସୋସିଏସନ୍ ଭିତରେ, ଆମର ନିକଟ ଅତୀତରେ ଆମର ପ୍ରିୟର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ହେବା ପରେ ଗୋଷ୍ଠୀ ବିବାଦଟି ଆହୁରି ଚରମ ସୀମାରେ ଯାଇକି ପହଞ୍ଚି ଯାଇଛି, ଯେଉଁଟାକି ଆମେ ଆଜି ଆସିଛୁ କଲେକ୍ଟର ସାର୍ଙ୍କୁ ଲେଟର ଦେବାକୁ କି ଏଇଟା ଆମର ଯେହେତୁ ଆମେ ନେତୃତ୍ୱହୀନ ହେଇଯାଇଛୁ ବର୍ତ୍ତମାନ, ସେଇଟା ଇଲେକ୍ସନ୍ ପ୍ରୋସିଜିଓର୍ସରେ ଆମର ନେତା ଚୟନ କଲେ ଆମେ ସମସ୍ତେ ଉପକୃତ ହେଇପାରିବୁ। ସମସ୍ତଙ୍କ ବ୍ୟବସାୟ ଶୃଙ୍ଖଳିତ ଚାଲିବା ସହିତ ଆମ ଭିତରେ ବାତାବରଣ ଭଲ ରହିବ।
ସମସ୍ତେ ଚାହୁଁଛନ୍ତି ନିର୍ବାଚନ ପାଇଁ ନା କେବଳ ଆପଣଙ୍କ ଯେଉଁମାନେ ଆସିଛନ୍ତି?
ନାଇଁ, ଆମର ଗୋଟେ ମେଜରିଟି ଲୋକ ଏଇ ଆପଣଙ୍କୁ ଏଇନେ ଜଷ୍ଟ କହି ରଖୁଥିଲୁ ଯେ ଗୋଟେ ଗୋଷ୍ଠୀ ବିବାଦ ଚାଲିଛି। ଗୋଟେ ଗୋଷ୍ଠୀ ବଳପୂର୍ବକ ଛଳପୂର୍ବକ କିଛିଟି ଦିନ ତଳେ ନିଜର ବଳ ଏବଂ ବୁଦ୍ଧି ଲଗେଇକି ସେ ଜାଗାରେ ନିଜେ ନିଜେ ନେତା ହେବାକୁ ବସିଥିଲେ, ଯେଉଁଟାକୁ ଆମେ ଘୋର ପ୍ରତିବାଦ କରିବା ସହିତ ଚନ୍ଦନପୁର ଥାନାରେ ମଧ୍ୟ ଏତଲା ଦେଇଥିଲୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅବଗତ କରିଥିଲୁ, ଜଣେଇଥିଲୁ ମଧ୍ୟ। ତେଣୁ ଆମେ ଗୋଟେ ମେଜରିଟି, ଯେଉଁଟାକି ଆପଣଙ୍କୁ ବି ଏଇନେ ଆମର ଲିଖିତ ଆକାରରେ ଯେଉଁ ଦେଇଛୁ, ଆମେ ଆପଣଙ୍କୁ ବି ଶୋ କରିଛୁ, ଆପଣ ବି ଦେଖିଛନ୍ତି। ଆମେ ମେଜରିଟି ଚାହୁଁଛୁ, ଗଣତାନ୍ତ୍ରିକ ପଦ୍ଧତିରେ ଇଲେକ୍ସନ ହେଲେ ସବୁ।
କେତେ ସଭ୍ୟ ଅଛନ୍ତି ସମୁଦାୟ?
ଆମର ଆକ୍ଟିଭଲି 120 130 ସଭ୍ୟ ଏନେ ବର୍ତ୍ତମାନ ଆମର ଆସୋସିଏସନରେ ଅଛନ୍ତି। ଆଉ ଯେଉଁମାନେ କି ଗାଡ଼ି ବିକ୍ରି କରିଦେଇଛନ୍ତି, କିନ୍ତୁ ତାଙ୍କ ସଭ୍ୟ ମାନେ ମେମ୍ବରସିପ୍ ଏବେ ବି ଚାଲୁଛି, ସେଇ ପ୍ରକାର ଆମର ହାୟର ସ୍କୋପ୍ରେ ଗୋଟେ 50-60 ଜଣ ଆଉ ଏକ୍ସଟ୍ରା ଅଛନ୍ତି।
200 ପାଖାପାଖି।
ହଁ, ତେଣୁ ବିନା କୋରମରେ, ବିନା ଗ୍ୟାଦରିଂରେ ମନୋପଲି ଶାସନ କରିବା ସହିତ ସେମାନେ ଆମକୁ ଜୋର ଜୁଲମ ଶିକାର ବି ଆମେ ହେଉଛୁ।
ତ ଆପଣ ଚାହୁଁଛନ୍ତି ନିର୍ବାଚନ ହଉ?
ନିର୍ବାଚନ ହେଲେ ସବୁ ଜିନିଷ ଶୃଙ୍ଖଳାକୁ ଫେରି ଆସିବ ବୋଲି ଆମେ ଆଶା କରୁଛୁ।
ଶ୍ରୀକ୍ଷେତ୍ର ଟ୍ରକ୍ ଆସୋସିଏସନର ମେମ୍ବର। ଆମର ଆଜ୍ଞା ଏଇ ଯୋଉ 8 ଦିନ ହେଲାଣି ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ୟା ଭିତରେ, ଆସୋସିଏସନ ଭିତରେ, ତା ଭିତରେ କିଛି ଲୋକ ଆମକୁ ମାରଣାତ୍ମକ ଆକ୍ରମଣ କରିବେ ବୋଲିକି ଧମକ ଚମକ ବି ଦଉଛନ୍ତି। ଆମେ ଏଇ କଥା ଆଗରୁ ପ୍ରଶାସନକୁ ବି ଜଣେଇଥିଲୁ, ଲିଖିତ ଆକାରରେ ବି ଦେଇଛୁ ଜିଲ୍ଲା ପ୍ରଶାସନକୁ, ଆଜି ଜଣେଇବୁ। ପୋଲିସ ବି ଥାନାରେ ଜଣେଇ FIR ବି ଦିଆହେଇଛି। ତା ବାଦ ବି ସେମାନେ ଛଳ ବଳ ଲଗେଇକି ଆସୋସିଏସନଟାକୁ ନିଜ କବ୍ଜାରେ ନେବାକୁ ଚାହୁଁଛନ୍ତି। ଆସୋସିଏସନଟା ହେଲା ଆମର ଆଜ୍ଞା, ଆମର ପେଟ ପାଟଣା, ଆମ ଭବିଷ୍ୟତ, ଆମ ପିଲାମାନଙ୍କ ଭବିଷ୍ୟତ, ପୁରୀ ସହର ବାସୀଙ୍କର ବି ଭବିଷ୍ୟତ ସେଥିରେ ନିର୍ଦ୍ଧାରିତ କରୁଛି।